ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ଗାନ୍ଧୀ ଛକଠାରେ ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟ୍ ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ବସ୍ତା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଘଟଣାରୁ ପ୍ରକାଶ, ଗତକାଲି ସନ୍ଧ୍ୟା 8 ଘଟିକା 45 ମିନିଟ୍ ସମୟରେ କର୍ମଦା ଥାନା କର୍ମଦା ଅଞ୍ଚଳରୁ OD 01 AL 5031 ଯାତ୍ରୀବାହୀ ବସ୍ ଉପାସନାରେ ଲେବର ନେଇ ହାଇଦ୍ରାବାଦକୁ ଯାଉଥିଲା। ଏହି ବସ୍ରେ ଲେବର ଠିକାଦାର ଚନ୍ଦନ ପାଲ ରହିଥିବା ବେଳେ ଗାନ୍ଧୀଛକଠାରେ ଉକ୍ତ ବସ୍କୁ ଜଳେଶ୍ୱର ଥାନା ବାଇଗଣବାଡ଼ିଆ ଅଞ୍ଚଳର ଜଣେ ଯୁବକ ଅଟକାଇଥିବା ବେଳେ ସମ୍ପୃକ୍ତ ଠିକାଦାରଙ୍କ ବନ୍ଧୁର ପରିଚୟ ଦେଇଥିଲେ। ପରେ ଅନ୍ୟ ଏକ ଲେବର ତାଙ୍କ ନିକଟରେ ଥିବା ଦର୍ଶାଇ ବସ୍ ପଛକୁ ଡାକିଥିଲେ। ଉକ୍ତ ଠିକାଦାର ବସ୍ ପଛକୁ ଯିବାବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଅନ୍ୟ ଚାରି ଯୁବକ ଠିକାଦାର ଚନ୍ଦନର ମୁଣ୍ଡରେ ବନ୍ଧୁକ ଦେଖାଇ ନିଜ ବାଇକ୍ରେ ବସିବାକୁ କହିଥିଲେ। ଚନ୍ଦନ ଜୀବନ ଭୟରେ ଡକାୟତଙ୍କ ଗାଡ଼ିରେ ବସିଥିବା ବେଳେ ତାଙ୍କୁ ସେମାନେ ନିଛାଟିଆ ସ୍ଥାନକୁ ନେଇ ତାଙ୍କ ନିକଟରେ ଥିବା ଚାରୋଟି ସୁନା ଚେନ୍, ଆଠଟି ମୁଦି, ବ୍ରେସଲେଟ୍ ଜୋର କରି ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ଏନେଇ ଚନ୍ଦନ ବସ୍ତା ଥାନାକୁ ଫୋନ୍ କରି ଜଣାଇବା ପରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାଯାଇଛି। ତେବେ ପ୍ରାଥମିକ ତଦନ୍ତରୁ ଏହି ଘଟଣାରେ ଚନ୍ଦନଙ୍କ କିଛି ବନ୍ଧୁ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଥିବା ଜଣାଯାଇଛି।
କଣ କହିଲ?
ସାଇବାବା ଆସିବେ।
କଣ କରନ୍ତି ଆପଣ?
ଗାଡ଼ି ଚଲାଏ, ଡ୍ରାଇଭର।
କୋଉ ଗାଡ଼ିରେ?
ଦଧିବାମନ ବସ୍, ଉପାସନା ବସ୍।
ହଁ, ଏ ବସଟା କୋଉଠି କୋଉଠି ଲାଇନ୍ କରେ?
ଏଟା ଆମର ଲାଇନ୍ ଯାଏ କୀର୍ତ୍ତନିଆରୁ କସାଫଳ।
ଆଜି କୋଉଠି ଥିଲା?
ଆଜି ଆମର ଗୋଟେ ରିଜର୍ଭ ଥିଲା କମରଦାରୁ ହାଇଦ୍ରାବାଦ। ତ ଆମେ କମରଦାରୁ ଆସିଲୁ। ଆସିଲା ପରେ ଗାନ୍ଧୀ ଛକ ପାଖରେ ଠିଆ ହେଇଥିଲୁ, ଲୋକ ପ୍ୟାସେଞ୍ଜର ଉଠିବେ ବୋଲି। ଆଉ ପ୍ୟାସେଞ୍ଜର ଉଠିଲେ। ପ୍ୟାସେଞ୍ଜର ଉଠିଲା ପରେ ଆମେ ଏଠି ଠିଆ ହେଇଥିଲୁ। ତାପରେ ସେ ଭାଇଙ୍କୁ କିଏ ଜଣେ ଡାକି ନେଇଗଲା। ତାପରେ ଆଉ ମୁଁ ସିଆଡ଼କୁ ଦେଖି ନାହିଁ। ସେ କ'ଣ ତାଙ୍କୁ ଡାକି ନେଇକି କ'ଣ କହିଲେ କ'ଣ କିସ, ମୁଁ ଆଉ ଜାଣିନି। ତାପରେ
କେତେ କ'ଣ ଯାଇ ତାଙ୍କୁ?
ତାଙ୍କ ପାଖରୁ ସୁନା ଚେନ୍ ପାଞ୍ଚଟା ନା ଛଅଟା ଯାଇଛି, ଆଉ ମୁଦି ଆଠଟା ଯାଇଛି, ଆଉ ହାତର ବଳା ଥିଲା, ସେ ବଳା ବି ଯାଇଛି।
ହଁ, କଣ କରନ୍ତି?
ମୁଁ ବସ୍ ଆମ ଓଡ଼ିଶାରୁ ହାଇଦ୍ରାବାଦ ମୋ ବସ୍ ଯାଏ। ଆଜି ଯାଉଥିଲା। ସେ ଗଣେଶ ପାତ୍ର, ସେ ମୋ ଚିହ୍ନା ଲୋକ, ହାଇଦ୍ରାବାଦ ଥାଏ ଚିହ୍ନା। ଆସି ମୋତେ କହିଲା, "ଭାଇ, ଆଜି ବସ୍ ଯାଉଛି?" ମୁଁ ହାଇଦ୍ରାବାଦ ଯାଉଛି। ନା, ଠିକ୍ ଅଛି, ଶୁଣ ତ ଯେ। ମୁଁ ଓହ୍ଲେଇଲି। ମୋତେ କହିଲା, "ଟିକେ ଏଇଠି ଆସ, ଟିକେ ଏଇଠି ଆସ" କହିକି କିଛି ବାଟ ଏଇଠି ଦୁଇ ଜଣ ମୋତେ ପଛ ଧରିକି ଗାଡ଼ିରେ ବସେଇଦେଲେ। ମୋ ହାତକୁ ମୁଦି ଚାରିଟା ଚେନ୍, ହାତ ଅଧା ଛିଲ ନେଇଗଲେ, ମୋବାଇଲ ନେଇଗଲେ। ମୁଁ କାନ୍ଦିବା।
ସେ ଗଣେଶ ପାତ୍ର କିଏ? ଘର କୋଉଠି?
ଘର ହେଉଛି ବାଇଗଣ ବାଇଆ।
ବାଇଗଣ ବାଡ଼ିଆ।
ବାଲିଆପାଳରୁ ଚାନ୍ସେଲର ରାଉତଙ୍କ ସହ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।